ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦୂର ହେବ ବେକାରୀ ସମସ୍ୟା, ଆକ୍ସନରେ ମୋଦି ସରକାର, ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବାକୁ ଅଭିଯାନ ଆରମ୍ଭ। ଦୂର ହେବ ବେକାରୀ ସମସ୍ୟା। ଦେଶରୁ ବେକାରୀ ସମସ୍ୟା ଦୂରେଇବାକୁ ଆକ୍ସନରେ ମୋଦି ସରକାର। ଉଚ୍ଚ ଶିକ୍ଷିତଙ୍କୁ ଚାକିରି ଖଣ୍ଡେ ମିଳୁନଥିବା ପରିସ୍ଥିତିରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସରକାର ଖାଲି ପଡ଼ିଥିବା ପଦକୁ ଭରିବା ପାଇଁ ଅଭିଯାନ ଆରମ୍ଭ କରିବେ। ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଓ ବିଭାଗରେ ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଶ ଓ ବିକାଶ ଦର ବୃଦ୍ଧି କରିବା ପାଇଁ ତିଆରି ହୋଇଥିବା ମନ୍ତ୍ରିମଣ୍ଡଳ ସମିତି ବୈଠକର ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ପଦବୀରେ ଶୀଘ୍ର ନିଯୁକ୍ତି ପ୍ରଦାନ କରାଯାଉ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। କ୍ୟାବିନେଟ୍ କମିଟି ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ଚିଠି ଲେଖି ଏ ସମ୍ବନ୍ଧରେ ଅବଗତ କରାଯାଉଛି। ବେକାରୀ ସମସ୍ୟାକୁ ଶେଷ କରିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ମୋଦି ସରକାର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏଥିପାଇଁ ବଜେଟରେ ବଡ଼ ଘୋଷଣା କରିବା ପାଇଁ ପ୍ରସ୍ତୁତି ହୋଇଛି। ଅନ୍ୟପଟେ ଦେଶରେ ବଡ଼ ସଂଖ୍ୟାରେ ନିଯୁକ୍ତି ସୃଷ୍ଟି କରି ଦେଶକୁ ଏକ ବଡ଼ ସନ୍ଦେଶ ଦେବା ପାଇଁ ଯୋଜନା କରୁଛନ୍ତି। ବିରୋଧୀ ଦଳ ଲଗାତାର ରୋଜଗାର ଓ ନିବେଶକୁ ନେଇ ପ୍ରାରମ୍ଭରୁ ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ମୋଦି ସରକାରଙ୍କ ଏହି ଅଭିଯାନ ସଫଳ ହେଲେ ବିରୋଧୀଙ୍କ ମୁହଁରେ ତାଲା ଲାଗିଯିବ। ନମ୍ବର 2, ଓଡ଼ିଶାରେ ଆକାଶ ଛୁଆଁ ସ୍ୱପ୍ନ, ଖୁବ୍ ଶୀଘ୍ର ଉଡ଼ିବ 12ଟି ନୂଆ ବିମାନ, ବିଦେଶ ସହ ସିଧାସଳଖ ଯୋଡ଼ି ହେବ ଭୁବନେଶ୍ୱର। ଓଡ଼ିଶାରୁ ଖୁବ୍ ଶୀଘ୍ର ଉଡ଼ିବ 12ଟି ନୂଆ ବିମାନ। ବାରାଣସୀ, ପ୍ରୟାଗରାଜ ସମେତ ଦେଶର ପ୍ରମୁଖ ସ୍ଥାନକୁ ବିମାନ ଚଳାଚଳ ଆରମ୍ଭ ହେବ। ଏପରିକି ଭୁବନେଶ୍ୱରରୁ ସିଧାସଳଖ ବିଦେଶକୁ ଯିବ ବିମାନ। ବ୍ୟାଙ୍କକ୍, ସିଙ୍ଗାପୁର, ଆବୁଧାବିକୁ ବିମାନ ସେବା ଆରମ୍ଭ କରାଯିବ। ଏନେଇ ପ୍ରମୁଖ ଏୟାରଲାଇନ୍ସର କାର୍ଯ୍ୟନିର୍ବାହୀ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନ, ଶିଳ୍ପ ଓ ଆଇଟିର ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଓଡ଼ିଶା ହେବ ଦେଶର ପ୍ରମୁଖ ଗନ୍ତବ୍ୟ ସ୍ଥାନ। ପର୍ଯ୍ୟଟନ, ଶିଳ୍ପ ଓ ଆଇଟିରେ ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଓଡ଼ିଶାର ଆକାଶ ଛୁଆଁ ସ୍ୱପ୍ନ, ଖୁବ୍ ଶୀଘ୍ର ଉଡ଼ିବ 12ଟି ନୂଆ ବିମାନ। ନଜର ପକାନ୍ତୁ କେଉଁ କେଉଁ ସ୍ଥାନକୁ ଓଡ଼ିଶାରୁ ହେବ ସିଧାସଳଖ ଉଡ଼ାଣ। ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ 20 ଜାନୁଆରୀରୁ ଉଡ଼ାଣ ଆରମ୍ଭ କରିଛି ଏୟାର ଇଣ୍ଡିଆ। ସେହିଦିନ ଭୁବନେଶ୍ୱରରୁ ସୁରଟ ଯାଇଛି ଏୟାର ଇଣ୍ଡିଆ ବିମାନ। ତେବେ ଜାନୁଆରୀ 24 ତାରିଖରେ କୋଲକାତାରୁ ଝାରସୁଗୁଡ଼ା ଅଭିମୁଖେ ବିମାନ ଉଡ଼ାଇବ ଆଲିଆନ୍ସ ଏୟାର। ଆସନ୍ତା 31 ତାରିଖରେ ଆଲିଆନ୍ସ ଏୟାରର ବିମାନ ଯିବ ଭୁବନେଶ୍ୱରରୁ ବାରାଣସୀ। ମେ ମାସରେ ଆଲିଆନ୍ସ ଏୟାର ପକ୍ଷରୁ ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ କରିବ ବିମାନ ସେବା। ଭୁବନେଶ୍ୱରରୁ 29 ତାରିଖରେ ଇଣ୍ଡିଗୋର ଏକ ବିମାନ ବାରାଣସୀରୁ ଭୁବନେଶ୍ୱର ଚଳାଚଳ କରିବ। ସେହିପରି ଜୁଲାଇ 1 ତାରିଖରେ ଇଣ୍ଡିଗୋ ଉଡ଼ାଇବ ପ୍ରୟାଗରାଜରୁ ଭୁବନେଶ୍ୱରକୁ ବିମାନ। ଆସନ୍ତା ଶୀତ ଋତୁରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ଉଡ଼ାଇବାକୁ ଥିବାବେଳେ ଖରାଦିନେ ଦିଲ୍ଲୀରୁ ଭୁବନେଶ୍ୱରକୁ ବିମାନ ଚଳାଇବ ଏୟାର ଏସିଆ। କେବଳ ଘରୋଇ ବିମାନ ଚଳାଚଳ ନୁହେଁ, ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ସେବା ନେଇ ବଡ଼ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଓ ବ୍ୟାଙ୍କକରୁ ଭୁବନେଶ୍ୱରକୁ ସିଧାସଳଖ ଉଡ଼ିବ ବିମାନ। କେବଳ ସେତିକି ନୁହେଁ, ସିଙ୍ଗାପୁରରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଆବୁଧାବିକୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ କରାଯିବ। ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ ଏୟାରଲାଇନ୍ସକୁ ଇନ୍ଧନ ଉପରେ ଭାଟ୍ ଛାଡ଼ କରିଛନ୍ତି ରାଜ୍ୟ ସରକାର। ନୂଆ ରୁଟ୍ରେ ଘରୋଇ ବିମାନ ଚଳାଚଳ ହେଲେ ଇନ୍ଧନ ଉପରେ ଦେବାକୁ ପଡ଼ିବ ମାତ୍ର 1% ଭାଟ୍। ସେହିପରି ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଅନ୍ୟାନ୍ୟ ଯେଉଁଠି ବିମାନ ଉଡ଼ାଣ ହୋଇନି, ସେ ସ୍ଥାନରୁ ବିମାନ ଉଡ଼ାଣ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ, ଡିଜିସିଏ ଓ 21ଟି ଏୟାରଲାଇନ୍ସର ଅଧିକାରୀ ସାମିଲ ହୋଇଥିଲେ। ନମ୍ବର 3, ଇସ୍ରୋର ଆଉ ଏକ ସଫଳତା। ଗଗନଯାନ ମିଶନ ପୂର୍ବରୁ ମହାକାଶକୁ ଯିବ ମହିଳା ଅର୍ଦ୍ଧମାନବୀ ରୋବଟ। ବ୍ୟୋମମିତ୍ରାର ପ୍ରଥମ ଝଲକ ଦେଖିଲା ବିଶ୍ୱ। ଇସ୍ରୋର ଆଉ ଏକ ସଫଳତା। ଭାରତୀୟ ଅନ୍ତର୍ଜାତୀୟ ସଂଗଠନ ଇସ୍ରୋ ଗଗନଯାନ ମିଶନ ପୂର୍ବରୁ ତିଆରି କରିଥିବା ଅର୍ଦ୍ଧମାନବୀ ରୋବୋଟର ପ୍ରଥମ ଝଲକ ଦେଖିବାକୁ ମିଳିଛି। ସାରା ଦୁନିଆ ସାମ୍ନାରେ ଅର୍ଦ୍ଧମାନବୀ ରୋବୋଟ ବ୍ୟୋମମିତ୍ରାକୁ ଉପସ୍ଥାପନ କଲା ଇସ୍ରୋ। ଗଗନଯାନ ମିଶନ ବ୍ୟୋମମିତ୍ରାକୁ ଏକ ମାନବବିହୀନ ରକେଟରେ ମହାକାଶକୁ ପଠାଇଯିବାର ଯୋଜନା କରାଯାଇଛି। ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଡିସେମ୍ବର 2021ରେ ଭାରତର ପ୍ରଥମ ମାନବଯୁକ୍ତ ମହାକାଶଯାନ ଗଗନଯାନ ଉତ୍କ୍ଷେପଣକୁ ନଜରରେ ରଖି ଡିସେମ୍ବର 2020 ଓ ଜୁନ୍ 2021ରେ ଅର୍ଦ୍ଧ ମାନବାକୃତି ରୋବୋଟ ପ୍ରେରଣ କରିବାକୁ ଯୋଜନା କରାଯାଉଛି। ବ୍ୟୋମମିତ୍ରା ଏକ ଅର୍ଦ୍ଧମାନବୀ ରୋବୋଟ। ବ୍ୟୋମମିତ୍ରାର ଫଟୋ ଏବଂ ଭିଡିଓ ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ଏହି ରୋବୋଟ ମଣିଷ ଭଳି ଆଚରଣ ପ୍ରଦର୍ଶନ କରିବାକୁ ସକ୍ଷମ। ଏହି ରୋବୋଟରେ ମାନବ ଶରୀର ସହ ସମ୍ବନ୍ଧିତ କିଛି ଯନ୍ତ୍ରପାତି ଲାଗିଛି, ଯାହା ମହାକାଶରେ ମାନବ ଶରୀର ସଞ୍ଚାଳନ ଉପରେ ହେଉଥିବା ପରିବର୍ତ୍ତନକୁ ଅଧ୍ୟୟନ କରିବ। ମହାକାଶକୁ ପ୍ରକୃତ ମନୁଷ୍ୟ ପ୍ରେରଣ କରିବା ପୂର୍ବରୁ ଏହି ରୋବୋଟ ଇସ୍ରୋକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ ବୋଲି ଇସ୍ରୋର ବୈଜ୍ଞାନିକ ସାମ ଦୟାଲ କହିଛନ୍ତି। ଇସ୍ରୋର ଗଗନଯାନ ମାନବ ମିଶନରେ ସାମିଲ ହେବାକୁ ଥିବା ଚାରିଜଣ ମହାକାଶଚାରୀଙ୍କୁ ଚଳିତ ବର୍ଷ ଜାନୁଆରୀ ଶେଷ ସପ୍ତାହରେ ତାଲିମ ପାଇଁ ରୁଷିଆ ପଠାଯିବ। ରୁଷରେ 11 ମାସ ଧରି ତାଲିମ ନେବା ପରେ ଏହି ମହାକାଶଚାରୀମାନେ ଭାରତରେ ସ୍ୱତନ୍ତ୍ର ମଡ୍ୟୁଲ ତାଲିମ ଦେବେ। ଏଥିରେ ସେମାନେ ଇସ୍ରୋ ଦ୍ୱାରା ଡିଜାଇନ ହୋଇଥିବା କ୍ରିଉ ଓ ସର୍ଭିସ ମଡ୍ୟୁଲ ସମ୍ପର୍କରେ ପ୍ରଶିକ୍ଷଣ ନେବେ। ଏହି ଗଗନାୟନ ମିଶନ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁ ସକାରାତ୍ମକ ପ୍ରଭାବ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଆସନ୍ତା 2022ରେ ଭାରତର ମହାକାଶକୁ ମଣିଷ ପଠାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018ରେ ନିଜର ସ୍ୱାଧୀନତା ଦିବସ ଅଭିଭାଷଣରେ ଘୋଷଣା କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରକଳ୍ପକୁ ସବୁଜ ସଂକେତ ଦେଇ ପ୍ରାୟ 10,000 କୋଟି ମଞ୍ଜୁର କରିଛନ୍ତି।